ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ କ୍ରିସାନ୍ଥେମର ପାର୍ଟ 8 କରିବା, ମାନେ ସେବତୀ ଗଛର 7ଟା ପାର୍ଟ ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଏଇଟାକୁ ଆମେ 8 ନମ୍ବର ପାର୍ଟ କରିବାକୁ ଯାଉଛେ। ତ ଏଇ ପାର୍ଟରେ ମୁଁ ଓଭରାଲି ଆପଣମାନଙ୍କୁ ଦେଖେଇବି ଯେ ଆମର କ'ଣ ସବୁ ନେକ୍ସଟ କେୟାର ଆମେ ଏଥିରେ ନେବା। ଏବଂ ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମେ ଏହାକୁ ବଡ଼ ପଟକୁ ସିଫ୍ଟ କରିବା। ତ ଇଏ ଦେଖିପାରୁଥିବେ, ଆମର ସେବତୀ ଗଛର ଗ୍ରୋଥ୍ ଏଇଭଳି ଭାବରେ ବର୍ତ୍ତମାନ ରହିଛି। ତ ଇଏ ବର୍ତ୍ତମାନ ଆମର 8 ଇଞ୍ଚ ପଟ୍ରେ ଲାଗିଥିଲା। ଦେଖିପାରୁଥିବେ, ଆମେ ଏଇ ଥର୍ମୋକଲ୍ ପଟ୍ରେ ଲଗେଇଥିଲେ ଏବଂ ଏହାର ଗ୍ରୋଥ୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି ଏବଂ ସବୁଥିରେ ଦେଖିପାରୁଥିବେ କଢ଼ ମଧ୍ୟ ଆସିଗଲାଣି। ତ ୟାକୁ ବର୍ତ୍ତମାନ ଆମେ, ମୁଁ ଭାବୁଛି ବଡ଼ ପଟ୍କୁ ସିଫ୍ଟ କରିବା ନାହିଁ, କାହିଁକିନା ଯେଉଁଥିରେ କଢ଼ ଆସିଗଲାଣି ତାକୁ ଆଉ ସିଫ୍ଟ କରି କିଛି ଲାଭ ନାହିଁ। ଆମେ ୟାକୁ ଏଇଥିରେ ରହିବାକୁ ଦେବା। ଆଉ ଯେଉଁଗୁଡ଼ିକରେ କଢ଼ ଆସିନାହିଁ, ତାକୁ ଆମେ 8 ଇଞ୍ଚରୁ 12 ଇଞ୍ଚ ପଟ୍କୁ ଡାଇରେକ୍ଟ ସିଫ୍ଟ କରିବା। କିନ୍ତୁ ମୁଁ ଏଥିରେ ଗଛ ଟିକେ ଝାଉଁଳିଲା ପରି ଦେଖାଉଥିବ ଆପଣମାନଙ୍କୁ, କାହିଁକିନା ମୁଁ ଗୋଟେ ଦିନ ଏଥିରେ ପାଣି ନ ଦେଇକି ଛାଡ଼ିଥିଲି ଯେ ୟାକୁ ବର୍ତ୍ତମାନ ଆମେ ବଡ଼ ପଟ୍କୁ ସିଫ୍ଟ କରିବା। କିନ୍ତୁ ଅଚାନକ ବର୍ଷା ହେଇଗଲା, ତ ସେଥିପାଇଁ ୟାକୁ ଆମେ ଆଜି ବଡ଼ ପଟ୍କୁ ସିଫ୍ଟ କରିପାରୁନେ। କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ଯେ ଆମେ ଏଥିରେ କ'ଣ ସବୁ କେୟାର ନେବା ଏବଂ କ'ଣ ସବୁ ଫର୍ଟିଲାଇଜର ଦେବା, ଯାହାଦ୍ୱାରା କି ଆମକୁ ବହୁତ ଭଲ ଫୁଲ ମିଳିବ ଏବଂ ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ଆସିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସେବତୀ ଗଛର ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ସେମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ଯେଉଁଟା ଆମକୁ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ, ସେଇଟା ହେଉଛି ଆମେ ଏହାର ଯେଉଁ ପିଞ୍ଚିଂ କରୁଥିଲେ, ତ ଏ ପିଞ୍ଚିଂକୁ ବର୍ତ୍ତମାନ ବନ୍ଦ କରିବାକୁ ପଡ଼ିବ। କାହିଁକି ନା ଏଥିରେ ଯେଉଁ କଢ଼ ଆସିଗଲାଣି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ। ତ ଦେଖିପାରୁଥିବେ, ଆମର ସବୁ ଜାଗାରେ ଏଇଭଳି ଭାବରେ କଢ଼ ଆସିଯାଉଛି। ତ ଯେଉଁ ଜାଗାରେ କଢ଼ ଆସିଗଲା, ତ ଏଇଟାକୁ ଯଦି ଆମେ ପିଞ୍ଚ କରିଦେବା, ତାହେଲେ ଏହାର କଢ଼ଟା ଛିଣ୍ଡିଯିବ। କଢ଼ ଛିଣ୍ଡିଗଲେ ଆମେ ଆଉ ଥରେ ନେକ୍ସଟ ଫ୍ଲାୱାର ପାଇଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗିଯିବ। ତ ଏଇ କଢ଼ରୁ ହିଁ ଆମେ ଫ୍ଲାୱାର ନେଇଥାଉ, ସେଥିପାଇଁ ୟାକୁ ଆମେ ଆଉ ଛିଡ଼େଇବା ନାହିଁ। ୟାକୁ ବର୍ତ୍ତମାନ ଆମେ ରଖିବା ଏବଂ ଏଇଥିରେ ଆମେ ଆମର ଫ୍ଲାୱରିଂ ନେବା। ତ ଫାଷ୍ଟ ଜିନିଷ ହେଲା, ଆପଣମାନେ ଆଉ ପିଞ୍ଚିଂ କରନ୍ତୁ ନାହିଁ କଥା। ସେକେଣ୍ଡ କଥା ଆସିଲା, ଯଦି ଆପଣଙ୍କର ବର୍ତ୍ତମାନ ସମୟରେ ଗଛରେ କୌଣସି ବି ରୋଗ ପୋକ ଲାଗୁଛି କିମ୍ବା ମିଲିବଗ ଲାଗୁଛନ୍ତି, ତାହେଲେ ଆପଣ କେଣ୍ଡୋମାଇଟ୍ ସ୍ପ୍ରେ କରିପାରିବେ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଡୋମିନେଟର ସ୍ପ୍ରେ କରିପାରିବେ, ସାଇପରମେଥ୍ରିନ୍ ଯେକୌଣସି କମ୍ପୋଜିସନ୍ ନେଇକି ସ୍ପ୍ରେ କରିପାରିବେ। ଏସବୁ ମଧ୍ୟ ଆପଣଙ୍କୁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତା'ର ପେଷ୍ଟିସାଇଡ଼୍ ଗୁଡ଼ିକ ଏବଂ କେଉଁ କେଉଁ କେମିକାଲ୍ ଆପଣ ୟୁଜ୍ କରିବେ। ତ ଯେଉଁମାନେ ନିମ୍ ଅଏଲ୍ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ହେବ। କିନ୍ତୁ ଯଦି କାମ କରୁନାହିଁ, ତାହେଲେ ଆପଣ କେମିକାଲ୍ ହିଁ ୟୁଜ୍ କରନ୍ତୁ। ତାପରେ ଆଉ ଗୋଟେ କଥା ରହିଲା, ଯଦି ଆପଣଙ୍କର ଜଣ ଜଣଙ୍କର ମୁଁ ଦେଖିଛି ସେବତୀ ଗଛ ଯେତେବେଳେ ଅଚାନକ ବର୍ଷା ହେଇଯାଏ, ବର୍ଷା ହେଲା ପରେ ଗଛଟି ଝାଉଁଳିଯାଏ ଏବଂ ଝାଉଁଳି ଗଲା ପରେ ମରିବା କଣ୍ଡିସନକୁ ପଳେଇ ଆସେ। ତ ସେଇଟା କେବଳ ଫଙ୍ଗସ୍ ଯୋଗୁଁ ହେଇଥାଏ। ଏବଂ ବହୁ ଜଣ ମଧ୍ୟ ଭିଡ଼ିଓ ତଳେ କମେଣ୍ଟରେ ଲେଖିଥିଲେ ଯେ ଆମ ଗଛ ଏମିତି ଝାଉଁଳି ଯାଉଛି ଏବଂ ମଲା କଣ୍ଡିସନକୁ ପଳେଇ ଆସୁଛି। ତ ସେଠି ଆପଣ ତା ମୂଳରେ ଫଞ୍ଜିସାଇଡ଼୍ ଦେବେ। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ଫଙ୍ଗସ୍ ଉପରେ କହିଥିଲି। ସେ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଫଙ୍ଗସ୍ର କାମ କ'ଣ ହୋଇଥାଏ ଏବଂ ସେ ଆପଣମାନଙ୍କ ଗଛଟିକୁ କେମିତି ନଷ୍ଟ କରିଥାଏ। ତ ଯଦି ଆପଣଙ୍କର ବର୍ଷା ହେବା ପରେ ଗଛ ଝାଉଁଳି ଯାଉଛି କିମ୍ବା ମୋଡ଼ି ହେଇକି ରହିଯାଉଛି ଆଉ ଗ୍ରୋଥ୍ ଆସୁନାହିଁ, ତାହେଲେ ଆପଣ ତା ମୂଳରେ ଫଞ୍ଜିସାଇଡ଼୍ ପାଣି କରିକି ତା ମୂଳରେ ଦିଅନ୍ତୁ ସପ୍ତାହକୁ ଗୋଟେ ଥର, ଯାହାଦ୍ୱାରା କି ଦେଖିବେ ଧୀରେ ଧୀରେ ଆପଣଙ୍କର ଗଛଟି ପୁଣି ତା'ର ପୂର୍ବ ଷ୍ଟେଜ୍କୁ ଆସିପାରିବ। ତାପରେ ବଡ଼ ଆସିବା ପରେ ଆପଣମାନେ ବର୍ତ୍ତମାନ ଏଥିରେ NPK spray କରିପାରିବେ। ତ ଆପଣମାନେ ଇଭିନିଂ ଟାଇମ୍ରେ, ମାନେ ସନ୍ଧ୍ୟା ସମୟରେ ଏଥିରେ NPK 19-19-19 1 litre ପାଣିରେ 1 ଗ୍ରାମ ମିଶାଇକି ପ୍ରତି 7 ଦିନକୁ ଥରେ ଆପଣମାନେ ଏଥିରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଫୁଲର ସାଇଜ୍ ମଧ୍ୟ ବଡ଼ ଆସିବ ଏବଂ ବଡ଼ ଗୁଡ଼ିକ ମଧ୍ୟ ଭଲ ଭାବରେ ଫୁଟିପାରିବ। ତାପରେ ଆପଣମାନେ ଯଦି ଏଥିରେ ପଟାସିୟମ୍ ଡୋଜ୍ ଦେବାକୁ ଚାହିଁବେ, ତାହେଲେ ଏବେଠୁ ଦେଇପାରିବେ। ଏବଂ ଯେଉଁମାନେ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ଦେବାକୁ ଚାହୁଁଛନ୍ତି, ମାନେ ସୋରିଷ ପିଡ଼ିଆ ଫର୍ଟିଲାଇଜର୍, ତ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ତ ବର୍ଷା ସମୟରେ ଆପଣମାନେ ସୋରିଷ ପିଡ଼ିଆକୁ ବତୁରେଇକି ଦେଇପାରିବେ ନାହିଁ, କାହିଁକିନା ସେଇଟା ମଧ୍ୟ ଫଙ୍ଗସ୍ କରିଥାଏ। ତ ବର୍ତ୍ତମାନ ପାଇଁ ଆପଣମାନେ ସୋରିଷ ପିଡ଼ିଆର ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଲ୍ଟରନେଟିଭ୍ ବାଟ କହିବି, ଯେଉଁଟା ଆପଣମାନେ ୟୁଜ୍ କରିପାରିବେ ବର୍ତ୍ତମାନ ସମୟରେ। ତ ହୁଏତ ସେଇଟା ଆପଣମାନେ ଜାଣିନଥିବେ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି ତା ବିଷୟରେ, ତାର ପ୍ରୋସେସ୍। ପ୍ରଥମେ ଆପଣମାନଙ୍କୁ ଏହାର ମୂଳଟିକୁ ପ୍ରଥମେ ଖୋଳିବାକୁ ପଡ଼ିବ ଟିକେ ଟିକେ, ଯେମିତିକି ଆମେ ଏଥିରେ ଯେଉଁ ଫର୍ଟିଲାଇଜରଟା ଦେବା ସେଇଟା ଭଲ ଭାବରେ ମାଟିରେ ମିଶିବ। ତ ଏଇଭଳି ଭାବରେ ମୁଁ ସ୍ଲାଇଡ଼ ଟିକେ ଟିକେ କରି ଖୋଳି ଦେଉଛି ଚାରିପଟୁ। ତ ଯଦି ଏଇଭଳି ଭାବରେ ଆପଣଙ୍କର ଗଛର ତଳେ ଶୁଖିଲା ପତ୍ର କିଛି ରହୁଛି, ତାକୁ ମଧ୍ୟ ଆପଣ ଛିଣ୍ଡେଇ ଦିଅନ୍ତୁ, କାହିଁକିନା ଏମାନେ ମଧ୍ୟ ଫଙ୍ଗସ୍ କରିଥାନ୍ତି ଗଛରେ। ତ ଏଇଭଳି ଭାବରେ ଯେତେ ବି ଶୁଖିଲା କିମ୍ବା ମଲା ପତ୍ର ଆପଣଙ୍କର ଗଛରେ ଅଛି, ତାକୁ ଆପଣ ଛିଣ୍ଡେଇକି ବାହାର କରିଦିଅନ୍ତୁ। ତାପରେ ଏ ଯେଉଁ ତଳେ ଦେଖିପାରୁଥିବେ ମାଟି ଖୋଳିଲେ, ତ ଏଥିରେ ବର୍ତ୍ତମାନ ଫର୍ଟିଲାଇଜର ଦେବା। ତ ଯେହେତୁ ଆପଣମାନେ ମଷ୍ଟାର୍ଡ଼ କେକ୍ ବର୍ତ୍ତମାନ ଦେଇପାରିବେ ନାହିଁ, ବର୍ଷା ଆମର ଛାଡ଼ୁନି, ବର୍ଷା କଣ୍ଟିନ୍ୟୁ ଲାଗି ରହୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ ତା'ର ଅଲ୍ଟରନେଟିଭ୍ ବାଟ କହିଦେଉଛି, ଯେଉଁଟାକି ଆପଣମାନେ ହୁଏତ ବହୁତ ଲୋକ ଜାଣିନଥିବେ। ତ ଆପଣମାନେ ଯେଉଁ ମଷ୍ଟାର୍ଡ଼ କେକ୍ ଦେଉଛନ୍ତି, ତା'ର ଆପଣ ପାଉଡ଼ର କରିଦିଅନ୍ତୁ, ମାନେ ଡାଇରେକ୍ଟ ଆପଣ ଲିକ୍ୱିଡ଼ ନ ଦେଇକି ତା'ର ଯେଉଁ ପାଉଡ଼ରଟା ମଷ୍ଟାର୍ଡ଼ କେକ୍ର ଦେଖିପାରୁଥିବେ, ଏଇଭଳି ଭାବରେ ମୋ ପାଖେ ମଷ୍ଟାର୍ଡ଼ କେକ୍ର ପାଉଡ଼ର ଅଛି। ତ ସୋରିଷ ପିଡ଼ିଆ ଏଇଟା ଟିକେ ରହିଯାଇଥିଲା ବୋଲି ଏଥିରେ ଫିମ୍ପି ଆସିଛି, କିଛି ଅସୁବିଧା ନାହିଁ। ଏଇଭଳି ଭାବରେ ଆପଣ ପାଉଡ଼ର ଯେଉଁ ଏଇଭଳି ଭାବରେ ଆପଣ ମଷ୍ଟାର୍ଡ଼ କେକ୍ର ପାଉଡ଼ର ନେଇଯାଆନ୍ତୁ, ଯେଉଁ କେକ୍କୁ ଗୁଣ୍ଡ କରିଦିଅନ୍ତୁ ଏଇଭଳି ଭାବରେ ଭଲସେ। ତ ଏଥିରୁ ମୁଁ ନେଉଛି 4 ସ୍ପୁନ୍ ମଷ୍ଟାର୍ଡ଼ କେକ୍ ପାଉଡ଼ର। ସେଥିରେ ମୁଁ ଆଡ଼୍ କରୁଛି 1 ସ୍ପୁନ୍ DAP। ତାପରେ ମୁଁ ସେଥିରେ ଆଡ଼୍ କରୁଛି ହାଫ୍ ସ୍ପୁନ୍ ପଟାସ୍। ମାନେ 4 ସ୍ପୁନ୍ ମୁଁ ଏଥିରେ ନେଲି ସୋରିଷ ପିଡ଼ିଆ, ଆଉ 1 ସ୍ପୁନ୍ ମୁଁ ଏଥିରେ ନେଲି DAP ଏବଂ ହାଫ୍ ସ୍ପୁନ୍ ନେଇଛି ପଟାସ୍। ତ ଏତିକି ରହିଲା ଆମର ଫର୍ଟିଲାଇଜର। ତାକୁ ଆମେ ଭଲସେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆହୁରି ମଧ୍ୟ ବହୁତ ସାରା ଫର୍ଟିଲାଇଜର ଅଛି, ଯେଉଁଗୁଡ଼ାକ ମୁଁ ଆପଣଙ୍କୁ ଆଗକୁ ଧୀରେ ଧୀରେ କହିବି। ତ ବର୍ତ୍ତମାନ ଯେହେତୁ ବର୍ଷା ଛାଡ଼ି ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଅଧିକା ଫର୍ଟିଲାଇଜର ରେକମେଣ୍ଡ କରୁନାହିଁ ଦେବା ପାଇଁ। ତ ଆଗକୁ ଆମେ ଧୀରେ ଧୀରେ ଏଥିରେ ହର୍ନ ମିଲ୍, ବୋନ୍ ମିଲ୍ ସବୁ ଦେବା। ଯେହେତୁ ଆମେ ସଏଲ୍ ମିଡ଼ିଆ ଭଲ ତିଆରି କରିଥିଲେ, ଏଥିରେ ସବୁ ପ୍ରକାର ଜିନିଷ ଆଡ଼୍ କରିଥିଲେ, ତ ସେଥିପାଇଁ ବର୍ତ୍ତମାନ ଆମର କିଛି ବି ଦରକାର ହେଉନାହିଁ। ଦେଖିପାରୁଥିବେ, ଗଛ ମଧ୍ୟ କଣ୍ଡିସନ୍ ବହୁତ ଭଲ ରହିଛି। ତ ଏଇଭଳି ଭାବରେ ଆମେ ଯେଉଁ ମିକ୍ସଚର୍ ତିଆରି କଲେ, ଏଥିରୁ ଆମେ ପର୍ ପ୍ଲାଣ୍ଟ 1 ସ୍ପୁନ୍ ଦେଇପାରିବା। ତ ଏଇଭଳି ଭାବରେ 1 ସ୍ପୁନ୍ ଆପଣମାନେ ପଟ୍ ସାଇଡ଼୍ରେ ଏଇଭଳି ଭାବରେ ଦେଇଦିଅନ୍ତୁ। ତ ଏଇଭଳି ଭାବରେ ଆମେ ଆକୁ ଦେଲା ପରେ ଏଥିରେ ଆମେ ପାଣି ଦେଇଦେବା। ତ ଇଏ ରହିଲା ଏହାର ବେସିକ୍ ପ୍ରୋସେସ୍। ତ ଯେଉଁମାନେ ବି ଏଇଭଳି ଭାବରେ ଫର୍ଟିଲାଇଜର ଦେବାକୁ ଚାହୁଁଛନ୍ତି, ଆରାମରେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆପଣ ସେଥିରେ ପାଣି ଦେଇଦେବୁ ଏବଂ ଏଇଟା ଆପଣଙ୍କର ବହୁତ ଭଲ ମଧ୍ୟ କାମ ଦେବ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗଛ ଆମର ଯେତେବେଳେ ବଡ଼ ହେଇଯାଉଛି, ତାପରେ କ'ଣ ହୋଇଥାଏ ନା, ଯେତେବେଳେ ଅଧିକା ୱେଟ୍ ହେବା ପରେ ସେ ସାଇଡ଼କୁ ଏଭଳି ଭାବରେ ଚାରିଆଡ଼ିକି ସ୍ପ୍ରେଡ଼୍ ହେଇଯାଏ, ଯାହାଦ୍ୱାରା କି ତାର ଗୋଟେ ଭଲ ସେପ୍ ଆସିନଥାଏ ଏବଂ ଗଛ ମଧ୍ୟ ସୁନ୍ଦର ଦେଖାଯାଇନଥାଏ। ତ ତାକୁ ଗୋଟେ ଭଲ ରାଉଣ୍ଡ ସେପ୍ ଦେବା ପାଇଁ ଆମକୁ ତାକୁ ଚାରିପଟୁ ଏଭଳି ଭାବରେ ବାନ୍ଧିବାକୁ ପଡ଼ିଥାଏ। ତ ଗଛକୁ ସପୋର୍ଟ ଦେବା ପାଇଁ ଆପଣଙ୍କୁ ଏଇଭଳି ଭାବରେ ବାଉଁଶର ଗୋଟେ ଗୋଟେ ଷ୍ଟିକ୍ ତିଆରି କରିବାକୁ ପଡ଼ିବ। ବାଉଁଶ ବତା କାଟିକି ଆପଣମାନେ କରିପାରିବେ, କିମ୍ବା ଆପଣମାନେ ଯେଉଁ କାଉଁରିଆ କାଠି ଆମର ଥାଏ, ତାକୁ ମଧ୍ୟ ୟୁଜ୍ କରି କରିପାରିବେ। ତ ଏଇଭଳି ଭାବରେ ବାଉଁଶର ଗୋଟେ ଗୋଟେ ପିସ୍ କାଟନ୍ତୁ, ପାଖାପାଖି 1.5 ଫୁଟ 2 ଫୁଟର। ଦେଖିପାରୁଥିବେ ମୁଁ ଯେମିତି କାଟିଛି, ଏବଂ ଟିକେ ଷ୍ଟ୍ରଙ୍ଗ ରହିଥିବା ଦରକାର। ତ ତାକୁ ଆପଣ ପଟ୍ର ଚାରିପଟେ ଏଇଭଳି ଭାବରେ ପୋତିକି ଦିଅନ୍ତୁ।
ମନକୁ ପରିଷ୍କାର ହେଇଯିବ।
ତ ଏଇଭଳି ଭାବରେ ଦେବା ପରେ ଆପଣଙ୍କୁ ଦରକାର ପଡ଼ିବ ଏଇଭଳି ଭାବରେ ପ୍ଲାଷ୍ଟିକ୍ର ଡୋର କିମ୍ବା ଆପଣ ସୁତୁଲି ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠାରେ ପ୍ଲାଷ୍ଟିକ୍ ଡୋର ନେଇଛି ଏବଂ ଏଇଟା ଗ୍ରୀନ୍ କଲର୍ ନେଇଛି, ଯେଉଁଟାକି ଗଛର କଲର୍ ସହିତ, ପତ୍ର କଲର୍ ସହିତ ମିଶିଯିବ ଏବଂ କିଛି ଅଡ଼ ମଧ୍ୟ ଦେଖାଯିବନି। ତ ତାକୁ ଆପଣ ଏହାର ଗୋଟେ ସାଇଡ଼୍ରେ ଏଇଭଳି ଭାବରେ ବାନ୍ଧନ୍ତୁ। ବାନ୍ଧି ସାରିବା ପରେ ଆକୁ ଆପଣ ତାର ଚାରିପଟେ ଏଇଭଳି ଭାବରେ ଗୁଡ଼େଇ ଦିଅନ୍ତୁ। ତ ଏଇଭଳି ଭାବରେ ଦେଖିପାରୁଥିବେ, ଆକୁ ଆମେ ବାନ୍ଧି ଦେଇଛେ। ତ ଯଦି ଆପଣ ମାଟି କୁଣ୍ଡରେ ଗ୍ରୋ କରୁଛନ୍ତି ଏବଂ ଆପଣଙ୍କର କୁଣ୍ଡର ଉପରଟା ଫର୍ଚା ରହୁଛି, ତାହେଲେ ସେଠି ଆପଣଙ୍କୁ ଗୋଟେ ବେନିଫିଟ୍ ମିଳିବ ଯେ ୟାର ଉପରଟା ଏମିତି ଗୋଲ ଆକାର ଆସିବ, ଖୋଲିକି ଆସିବ। କାହିଁକିନା ୟାର ଯେହେତୁ ଏଇଟା ନ୍ୟାରୋ ରହୁଛି ତଳଟା, ସେଥିପାଇଁ ୟାର ଉପରଟା ମଧ୍ୟ ସେମିତି ନ୍ୟାରୋ ହେଇଗଲା। ତ କିଛି ପ୍ରୋବ୍ଲେମ୍ ନାହିଁ, ଫୁଲ ଆସିଗଲା ମଧ୍ୟ ଆମର ଭଲ ଲାଗିବ ଏବଂ ଗଛ ଧୀରେ ଧୀରେ ସେଥିରେ ତାର ସାଇଜ୍ ମଧ୍ୟ ନେଇଯିବ। ତ ଏଇଭଳିଆ ନ କଲେ ଆପଣଙ୍କର ଗଛକୁ ଗୋଟେ ଭଲ ସେପ୍ ମିଳିବ ନାହିଁ ଏବଂ ଆପଣଙ୍କର ଫୁଲ ମଧ୍ୟ ଭଲସେ ଆସିପାରିବ ନାହିଁ। ତ ଗଛକୁ ସେପ୍ ଦେବା ଆପଣଙ୍କୁ ନିହାତି ଦରକାର ହେଇଥାଏ। ଯଦି ଆପଣ ଏମିତି ସେପ୍ ନ ଦେଉଛନ୍ତି, ତାହେଲେ ଆପଣଙ୍କ ଗଛ ଚାରିପଟେ ଖେଳେଇକି ରହିଯିବ, ଯେଉଁଟାକି ମଧ୍ୟ ଅଡ଼ ଦେଖାଯିବ, ସୁନ୍ଦର ଦେଖାଯିବନି। ଏବଂ ଫୁଲ ଆସିଲେ ଯେତେବେଳେ ଆପଣ ସେଥିରେ ପାଣି ଦେବେ, ତାହେଲେ ତାର ସବୁ ଡାଳ ଗୋଟି ଗୋଟିକି ଭାଙ୍ଗିଯିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସେପ୍ ଆପଣ ଦେଇଛନ୍ତି, ସେଇ ସେପ୍ରେ ଆପଣ ସେଥିରେ ଫୁଲ ନେଇପାରିବେ ନାହିଁ। ତ ଇଏ ରହିଲା ଏହାର ଆଉ ଗୋଟେ କେୟାର ଟିପ୍। ତ ଫ୍ରେଣ୍ଡସ୍, ନେକ୍ସଟ କଥା ରହିଲା, ଯେଉଁମାନେ ଲେଟ୍ରେ ସେବତୀ ଗ୍ରୋ କରୁଛନ୍ତି ଏବଂ ସେମାନଙ୍କର ଗଛରେ ଗ୍ରୋଥ୍ ଆସିନାହିଁ ଏବଂ ଗଛ ଫୁଲ କଢ଼ ଧରି ଆସିଲାଣି, ତାହେଲେ ସେମାନେ ଆଉ ସେଥିରେ ଅଧିକା କିଛି କରିପାରିବେ ନାହିଁ। କାହିଁକିନା ୱାନ୍ସ ସେଥିରେ କଢ଼ ଆସିଗଲା ମାନେ ତ ଆପଣ ତାକୁ ଲେଟ୍ କଲେ ମଧ୍ୟ ଆପଣଙ୍କର ଗଛଟା ମଧ୍ୟ ଭଲ ସେପ୍ ନେବ ନାହିଁ। ତ ଆପଣ ଯେତେ ପୂର୍ବରୁ ଏହାର ପ୍ରୋସେସ୍ ଷ୍ଟାର୍ଟ କରିବେ, ଆପଣଙ୍କ ପାଇଁ ସେତେ ବେଟର୍ ହେବ। ତ ଯେଉଁମାନେ ଚାହୁଁଛନ୍ତି ରାତିରେ ଲାଇଟ୍ ଦେଇକି ଏକ୍ସଟ୍ରା ଗଛରେ ଗ୍ରୋଥ୍ ନେବା ପାଇଁ, ତାହେଲେ ନେଇପାରିବେ, କିନ୍ତୁ ସେଥିରେ ବି ଆପଣମାନଙ୍କୁ ଫୁଲ ବହୁତ ଜଲ୍ଦି ଆସିବ।
ତ ସେଥିପାଇଁ ଟ୍ରାଏ କରନ୍ତୁ, ଯେତେ ଶୀଘ୍ର ଗଛ ଗ୍ରୋ କରିବେ ସେତେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଆମେ ତ ପାଖାପାଖି ଜୁନ୍, ଜୁଲାଇ, ଅଗଷ୍ଟ ମାସରୁ ହିଁ ଆମେ ଷ୍ଟାର୍ଟ କରିଦେଇଥିଲେ। ତ ସେଥିପାଇଁ ଆପଣମାନେ ଯେତେ ଜଲ୍ଦି ଚେଷ୍ଟା କରନ୍ତୁ ଷ୍ଟାର୍ଟ କରିବା ପାଇଁ ସେବତୀ ଗଛକୁ। ନେକ୍ସଟ ଟାଇମ୍ ଯଦି ଆପଣମାନେ ଏ ବର୍ଷ କରିପାରିଲେ ନାହିଁ, ତାହେଲେ ଆପଣ ଏ ବର୍ଷ ସବୁ ମଦର ପ୍ଲାଣ୍ଟ କଲେକ୍ଟ କରିଦିଅନ୍ତୁ ଆପଣଙ୍କର ନିୟରେଷ୍ଟ ନର୍ସରୀ ଯେଉଁଠି ଯାହା ଅଛି। ତ ତାକୁ ଆପଣ ରଖିବେ ଆର ବର୍ଷ ପାଇଁ ଏବଂ ସେଥିରୁ ଆପଣମାନେ ଜଲ୍ଦି ସେଥିରେ ପ୍ଲାଣ୍ଟ ତିଆରି କରିପାରିବେ। ତ ଯେଉଁ ଯେଉଁ ଭେରାଇଟି ଆପଣମାନଙ୍କ ଦରକାର, ଆପଣମାନେ କଲେକ୍ସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଏଇଭଳି ଭାବରେ ଯଦି ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ୍ ଆସେ, ତାହେଲେ ଆପଣମାନେ ଆମର ଫେସବୁକ୍ ଗ୍ରୁପ୍ରେ ନିଶ୍ଚୟ ପୋଷ୍ଟ କରନ୍ତୁ ଏବଂ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଲେ, ତାହେଲେ ଆପଣ ମୋତେ ଭିଡ଼ିଓ ତଳେ କମେଣ୍ଟରେ ଲେଖି ପଚାରିପାରିବେ। ତ ଯେଉଁମାନଙ୍କର ପେଷ୍ଟ ଆଉ ଡିଜିଜ୍ ଆଟାକ୍ ଅଧିକା ହେଉଛି, ତ ମୁଁ ବର୍ତ୍ତମାନ ଯାଏଁ ଏଥିରେ କୌଣସି ପ୍ରକାର କେମିକାଲ ୟୁଜ୍ କରିନାହିଁ। କାହିଁକି ନା ଆମେ ଏହାର ମିଡ଼ିଆ ଠିକ୍ କରିଛେ। ମୁଖ୍ୟ ହେଉଛି ସଏଲ୍ ମିଡ଼ିଆ। ଯଦି ଆପଣଙ୍କର ସଏଲ୍ ମିଡ଼ିଆ ଠିକ୍ ଅଛି, ତାହେଲେ ଆପଣଙ୍କ ଗଛରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ଯେତିକି ଦିନ ହେଲା ଗଛ ଲଗେଇଲିଣି, ଏଥିରେ ମୁଁ ଗୋଟେ ସିଙ୍ଗଲ୍ ଡେ ବି ଏଥିରେ ମୁଁ କୌଣସି ପ୍ରକାର ପେଷ୍ଟିସାଇଡ଼୍ କିମ୍ବା କେମିକାଲ ସ୍ପ୍ରେ କରିନାହିଁ। ତ ଯେତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ କରିଛି ସେତିକି, ଏବଂ ଫର୍ଟିଲାଇଜର୍ ମଧ୍ୟ ମୁଁ ଏକ୍ସଟ୍ରା କିଛି ଏଥିରେ ଦେଇନାହିଁ। କେବଳ ଡିଏପି ୟୁଜ୍ କରିଛି, ଆଉ ଏକ୍ସଟ୍ରା କିଛି ଦେଇନାହିଁ। ତ ବର୍ତ୍ତମାନ ପାଇଁ ମୁଁ ଏଥିରେ ସୋରିଷ ପିଡ଼ିଆ ଏବଂ ଡିଏପି ଦେବି ଏବଂ ୟା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣମାନେ କେମିତି ଲିକ୍ୱିଡ଼ ମଷ୍ଟାର୍ଡ଼ ଫର୍ଟିଲାଇଜର୍ ଦେବେ, ମାନେ ସୋରିଷ ପିଡ଼ିଆ ବତୁରେଇକି ଆପଣମାନେ କେମିତି ଦେବେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ସେବତୀ ଗଛ ଉପରେ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ମିଳିଯାଇଥିବ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼ନରକୁ ଯେଉଁମାନେ ବି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆଣୁଥିବି, ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ଆଉ ହଁ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି ଯେ ଆମ ଗାର୍ଡ଼େନର ଯେତେ ସବୁ ପଟ୍ ଥିଲା ଏବଂ ତାର ମାଟି ଯେତେ ସବୁ ଆମର କଲେକ୍ସନ୍ ହେଉଛି ଏବଂ ତାକୁ ଆମେ କେମିତି ସଏଲ୍ ମିଡ଼ିଆ ତିଆରି କରୁଛୁ, ତାର ଗୋଟେ ଛୋଟ କ୍ଲିପ୍ ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ଆଉ ଗୋଟେ ତାର ଡିଟେଲ୍ ଭିଡ଼ିଓ ଚ୍ୟାନେଲରେ ନିଶ୍ଚୟ ଆସିବ। ତ ଆସନ୍ତୁ ଗୋଟେ ଛୋଟ କ୍ଲିପ୍ ଦେଖିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ସବୁ ଯେତେ ସବୁ ପଟ୍ ଥିଲା, ଏଠି ସବୁ ପଟ୍ରୁ ମାଟି କଲେକ୍ସନ୍ ଚାଲିଛି। ଯେତେ ସବୁ ପଟ୍ ଅଛି, ସବୁ ପଟ୍ରୁ ଏଠି ଦେଖିପାରୁଥିବେ ମାଟି କଲେକ୍ସନ୍ ହେଉଛି ଏବଂ ଏସବୁ ଅଳିଆ ମଳିଆ ବାହାରିଛି ଏବଂ ଯେତେ ସବୁ ଗ୍ରୋ ବ୍ୟାଗ୍ର ପ୍ୟାକେଟ୍ ଥିଲା, ଚିରି ଯାଇଥିଲା, ସେସବୁ ବାହାରିଛି। ତ ଏସବୁ ଫୋପଡ଼ା ହେଇଯିବ। ତାପରେ ଦୁଇଟା ଆଲମଣ୍ଡାର ନୂଆ କଲର୍ ମୁଁ ଆଣିଛି, ପୁରା ରେଡ଼୍ କଲର୍ର। ଦେଖିବା, ୟାର ମୁଁ ଭିଡ଼ିଓ ଆଣିବି ଏବଂ ୟାର କେମିତି ଫୁଲ ଆସୁଛି ମଧ୍ୟ ଆପଣଙ୍କୁ ଦେଖେଇବି। ତ ଏସବୁ ଦେଖିପାରୁଥିବ, ପଟ୍ କଲେକ୍ସନ୍ ହେଉଛି ସବୁ। ତାପରେ ଇଏ ମାଟି ଆମେ କଲେକ୍ସନ୍ କରିକି ଆଣିଛୁ ଆମ ନର୍ସରୀରୁ, ଗ୍ଲୋବାଲ୍ ନର୍ସରୀରୁ। ତ ନର୍ସରୀ ମଧ୍ୟ ମାଟି ଆପଣମାନେ ଆସିକି ପରଚେଜ୍ କରି ନେଇପାରିବେ, ଯେଉଁମାନଙ୍କର ମାଟି ମିଳୁନାହିଁ। ତ ଯଦି ଆପଣ ପ୍ଲେନ୍ ସଏଲ୍ ନେଉଛନ୍ତି, ମାଟି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ବସ୍ତା 40 ଟଙ୍କା ପଡ଼ିବ। ଯଦି ଆପଣମାନେ ଖତ ମିଶା ମାଟି ନେବାକୁ ଚାହୁଁଛନ୍ତି, ଆମର ରେସିଓ ରହିବ 80% 20% ଗୋବର ଖତ ଏବଂ ମାଟି। ତ ତାର ରେଟ୍ ଆପଣମାନଙ୍କୁ 80 ଟଙ୍କା ଆସିଯିବ ଗୋଟେ ବସ୍ତା। ତ ଏଠି ଆମେ ମାଟି କଲେକ୍ସନ୍ କରିକି ଆଣିଛୁ ନର୍ସରୀରୁ। ତାପରେ ଏସବୁ ପଟ୍ର ଦେଖିପାରୁଥିବେ, ଯେତେ ଯେତେ ସବୁ ସାଇଜ୍ର ପଟ୍ ଥିଲା, ସବୁ ଏଠୁ କଲେକ୍ସନ୍ ମୁଁ କରିଦେଉଛି ଏବଂ ଏଠି ଆମର ଭାଇ କାମ କରୁଛନ୍ତି ଏବଂ ତା ଦେହରୁ ସବୁ ମାଟି ବାହାର କରୁଛନ୍ତି। ଏଠି ଦେଖିପାରୁଥିବେ, ମୁଁ ଆମ ନର୍ସରୀରୁ ବହୁତ ଗୁଡ଼ିଏ ପ୍ୟାକେଟ୍ ଆଣିଛି। ଏଇଭଳିଆରେ ବଡ଼ ଗ୍ରୋ ବ୍ୟାଗ୍ ଆଣିଛି। ଏଥିରେ ମଧ୍ୟ ଆମେ କିଛିଟା ପରିବା ଗଛ ଲଗେଇବା, ତ ସେଇ ପର୍ପଜ୍ରେ ଆସିଛି ବଡ଼ ବ୍ୟାଗ୍। ତ ଯେଉଁମାନେ ବି ସବୁ ପରିବା ଚାଷ ଯାହା ବି କରିବାକୁ ଚାହୁଁଛନ୍ତି, ଏବେଠୁ ରେଡ଼ି ହେଇଯାଆନ୍ତୁ, କାହିଁକିନା ମୁଁ ବି ରେଡ଼ି ହେଇଗଲିଣି। ଏସବୁ କିଛିଟା ଫର୍ଟିଲାଇଜର୍ ଆସିଛି ନର୍ସରୀରୁ, ମିକ୍ସ ଫର୍ଟିଲାଇଜର୍। ତାପରେ ବୋନ୍ ମିଲ୍ ଆସିଛି, ଏଇଟା ମଧ୍ୟ ମିକ୍ସ ଫର୍ଟିଲାଇଜର୍ ଆସିଛି। ତାପରେ ଏଇଟା ଲିମ୍ବ ପିଡ଼ିଆ ଆସିଛି। ତ ସବୁ ଆମର ଦରକାର ହେବ ଗାର୍ଡ଼େନ୍ ପାଇଁ। ଇଏ ମଧ୍ୟ ମାଟି ଆସିଛି ନର୍ସରୀରୁ। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଫର୍ଟିଲାଇଜର୍ ଆସିଛି, ଦେଖାଇ ଦେଉଛି ଆପଣମାନଙ୍କୁ। ତ ୟାର ଡିଟେଲ୍ ଭିଡ଼ିଓ ଆପଣମାନେ ଗ୍ଲୋବାଲ୍ ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି, ପାଇଯିବେ ସେଥିରେ ଆପଣ। ତ ଏଇଟା ଗ୍ରୀନ୍ ଇଣ୍ଡିଆର ଅର୍ଗାନିକ୍ କମ୍ପୋଷ୍ଟ, ଯେଉଁଟାକି ନ୍ୟାଚୁରାଲ୍ କମ୍ପୋଷ୍ଟ ରହୁଛି ଏବଂ ଏଇଟା ଆପଣଙ୍କର ସବୁ ଗଛ ପାଇଁ ବହୁତ ବଢ଼ିଆ କାମ ଦେଉଛି। ମୁଁ ମଧ୍ୟ ଆଣିଛି ଆମ ଗାର୍ଡ଼େନ୍ ୟୁଜ୍ କରିବା ପାଇଁ। ତ ଦେଖିପାରୁଥିବେ, ଏଥିରେ କାଉ ମ୍ୟାନୁର ରହୁଛି, ମଷ୍ଟାର୍ଡ଼ କେକ୍ ପାଉଡ଼ର ରହୁଛି, ନିମ୍ ପାଉଡ଼ର ରହୁଛି, ମାନେ ଲିଫ୍ ମୋଲ୍ଡ କମ୍ପୋଷ୍ଟ ମଧ୍ୟ ରହୁଛି। ତ ବହୁତ ଜିନିଷ ମିଶିକି ଏଇଟା ତିଆରି ହେଉଛି ଏବଂ ୟାର କମ୍ପୋଜିସନ୍ ଦେଖିପାରୁଥିବେ। ତ ୟାର କଷ୍ଟ ଆପଣମାନଙ୍କୁ ପଡ଼ିଯିବ 50 ଟଙ୍କା ପର୍ ପିସ୍। ଆପଣମାନେ ଆସିକି ନର୍ସରୀରୁ ନେଇପାରିବେ। MRP ଅଛି ଏଥିରେ 53। ତ ଫୁଲ ଗଛ, ଫଳ ଗଛ ସବୁଥିରେ ଆପଣମାନେ ୟୁଜ୍ କରିପାରିବେ। ତ ଇଏ ମଧ୍ୟ ମୁଁ ଆମର ମିଡ଼ିଆରେ ୟୁଜ୍ କରିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ବହୁତ ବଢ଼ିଆ କାମ ଦେଉଛି ଏଇଟା, ବହୁତ ଲୋକ ମଧ୍ୟ ଇମ୍ପ୍ରେସନ୍ ଭଲ ଆସିଛି ୟାର। ତ ୟାକୁ ମୁଁ ନେଇ ଆସିଛି ପାଖାପାଖି ଗୋଟେ ଅଧ ବସ୍ତା ପାଖାପାଖି। ତ ଏ ସବୁ ଜିନିଷ ରେଡ଼ି ହେଇଯାଇଛି। ତ ୟାର ମିଡ଼ିଆ କେମିତି ତିଆରି ହେଉଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଲେଖି ଜଣାନ୍ତୁ, ମୁଁ ଏହାର ନିଶ୍ଚୟ ଗୋଟେ ଡିଟେଲ୍ ଭିଡ଼ିଓ ଅପଲୋଡ଼ କରିବି।
ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ୱିଣ୍ଟର ଗାର୍ଡ଼େନ୍ ପାଇଁ ପ୍ରିପାରେସନ୍ ସମ୍ପୂର୍ଣ୍ଣ ଭାବରେ ଷ୍ଟାର୍ଟ କରିସାରିଲିଣି। ତ ଯଦି ଆପଣମାନେ ଏଯାଏଁ ଷ୍ଟାର୍ଟ କରିନାହାନ୍ତି, ତାହେଲେ ଷ୍ଟାର୍ଟ କରିଦିଅନ୍ତୁ। ତ ଆଗକୁ ବହୁତ ଜଲ୍ଦି ଜଲ୍ଦି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏବଂ ଆଜିର ଭିଡ଼ିଓଟା ଗୋଟେ ଛୋଟ ବ୍ଲଗ୍ ଟାଇପ୍ର ହେଇଗଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଟାଇପ୍ର ବ୍ଲଗ୍ ଟାଇପ୍ର ଭିଡ଼ିଓ ଦେଖିବାକୁ ତାହେଲେ ଆପଣ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ଆଣିବି। କାହିଁକିନା ଏଇ ଟାଇପ୍ର ଭିଡ଼ିଓ କଲେ ମୋତେ ମଧ୍ୟ ୟୁଜ୍ ହେଉଛି ଭିଡ଼ିଓ କରିବା ପାଇଁ ଏବଂ ଅପଲୋଡ଼ କରିବା ପାଇଁ। ତ କ'ଣ ଆପଣମାନଙ୍କର କେଉଁଟା ଭଲ ଲାଗୁଛି, ଏମିତି ଭିଡ଼ିଓ କରିବା ନା ଆଗରୁ ଯେମିତି ଭିଡ଼ିଓ ଆସୁଥିଲା ସେମିତି ଭିଡ଼ିଓ କରିବା? ତ ଭିଡ଼ିଓ ତଳେ କମେଣ୍ଟ ଲେଖି ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.